ଆସ ଆସନ୍ତୁ। ଥାଉ ନା।
ଏତିକି ସବୁ ଚାକିରି କରୁଛନ୍ତି, ଏତିକି ଆମର ଚାକିରି କରୁଛନ୍ତି।
ଛାଡ଼ିକି ଆଣିନି ନା, ସିଫ୍ଟ ବନ୍ଦ ହେଇଯାଇଛି, କମ୍ପାନୀ ବନ୍ଦ ହେଇଯାଇଛି। 200 ଥିଲା, 2ଟା ସରିଲେ ଯିବେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ପୂର୍ବତନ ବାଚସ୍ପତି, ଆପଣଙ୍କର ଜଣାଶୁଣା ନେତା ଯିଏ ଅଛନ୍ତି ରାମଚନ୍ଦ୍ର ପଣ୍ଡା, ମଞ୍ଚରେ ଉପସ୍ଥିତ ଅଛନ୍ତି, ସଭାପତି ଅଛନ୍ତି ଧର୍ମା ଭାଇ ଅଛନ୍ତି, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କର ଜଣାଶୁଣା ନେତା ବଡ଼ ଭାଇ ଅଛନ୍ତି ଦୀପକ ଭାଇନା ଅଛନ୍ତି, ମଞ୍ଚରେ ଅଛନ୍ତି ବର୍ଜ ଭାଇ ଅଛନ୍ତି।
ଆଜ୍ଞା, ଟିକେ ପଟେ।
ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୋ ସାମ୍ନାରେ ଥିବା ଆଜି ଯେଉଁ ଆଉଟସୋର୍ସିଂର ଯେଉଁ ଆଇଆର୍ ୟୁନିୟନର ଆଜି ଯେଉଁଭଳି ଭାବେ ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆପଣମାନଙ୍କୁ ଏ ୟୁନିୟନକୁ
ନେତୃତ୍ୱକୁ, ନେତୃମଣ୍ଡଳୀକୁ, ଯେଉଁମାନଙ୍କ
ସର୍ବପ୍ରଥମେ ଯେହେତୁ ଏ ଟ୍ରେଡ୍ ୟୁନିୟନର ସଭାପତି ଧର୍ମା ରେଡ୍ଡୀଙ୍କୁ ମୁଁ ଯେହେତୁ ଧନ୍ୟବାଦ ଦେବି, ଯେହେତୁ ବହୁତ ଦିନର ସମସ୍ୟା ଆଜି ଟ୍ରେଡ୍ ୟୁନିୟନରୁ ଆଜି ତାକୁ ମାନ୍ୟତା ମିଳିଛି। ଯେହେତୁ ଆଉଟସୋର୍ସିଂର ପିଲାମାନଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେମାନଙ୍କୁ ବାନ୍ଧି ରଖିବା ପାଇଁ ଏକ ଟ୍ରେଡ୍ ୟୁନିୟନ ଏବେ ନିହାତି ଆବଶ୍ୟକ। ଯେହେତୁ କହିଲା ବେଳେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯେହେତୁ ଜନସାଧାରଣ ଯାହା ଆଉଟସୋର୍ସିଂର ଯାହା ବ୍ୟବସ୍ଥା ରହିଛି, ଯେହେତୁ ଲୋକାଲ ଲୋକଙ୍କୁ ରଖିବା ପାଇଁ ଆବଶ୍ୟକତା ରହିଛି। ଯେହେତୁ ଯେଉଁମାନେ ଯେଉଁ ଜନସାଧାରଣ ଯେଉଁ ଅଛନ୍ତି, ଟ୍ରେଡ୍ ୟୁନିୟନର ଯେଉଁ ଶ୍ରମିକମାନେ ଅଛନ୍ତି, ମୁଁ ତାଙ୍କୁ କହିଲା ବେଳେ କହିଛି, ମୁଁ ତାଙ୍କ ସହିତ ରହିବି, ଯେକୌଣସି ସମସ୍ୟା ମୁଁ ତାଙ୍କ ପାଖରେ ପ୍ରଥମେ ଠିଆ ହେବି।